ଏହି ତିନୋଟି ଯାକରୁ ଆପଣଙ୍କର ଜୀବନ କଥା। 1 ନମ୍ବର, ଏହି ତିନୋଟି କାହାରିକୁ ଅପେକ୍ଷା କରନ୍ତି ନାହିଁ। ସେ ହେଲା ସମୟ, ମୃତ୍ୟୁ, ଗ୍ରାହକ। 2 ନମ୍ବର, ଏହି ତିନୋଟି ଜିନିଷ ଜୀବନରେ ଥରେ ମିଳେ। ସେ ହେଲା ବାପା, ମା, ଯୌବନ। 3 ନମ୍ବର, ଏହି ତିନୋଟି ପରାଦ ଭିତରେ ରହିବା ଯୋଗ୍ୟ। ସେ ହେଲା ଧନ, ଭୋଜନ ଓ ସ୍ତ୍ରୀ। 4 ନମ୍ବର, ଏହି ତିନୋଟି ଜିନିଷ ଠାରୁ ଦୂରରେ ରହିବା ଉଚିତ। ସେ ହେଲା କୁସଙ୍ଗ, ସ୍ୱାର୍ଥ ଓ ନିନ୍ଦା। 5 ନମ୍ବର, ଏହି ତିନୋଟି ଜିନିଷ ସର୍ବଦା ଆୟତରେ ରଖିବା ଉଚିତ। ସେ ହେଲା କାମ, ଲୋଭ, ମନ। 6 ନମ୍ବର, ଏହି ତିନୋଟି ଜିନିଷରେ ମନ ଲଗାଇବା ଉଚିତ। ସେ ହେଲା ଈଶ୍ୱର, ପରିଶ୍ରମ ଓ ବିଦ୍ୟା। 7 ନମ୍ବର, ଏହି ତିନୋଟି କଥା ଭୁଲିବା ଉଚିତ ନୁହେଁ। ସେ ହେଲା ଋଣ, ଦାୟିତ୍ୱ, ରୋଗ। 8 ନମ୍ବର, ଏହି ତିନି ଜଣଙ୍କୁ ସର୍ବଦା ଦୟା କରିବା ଉଚିତ। ସେ ହେଲା ବାଳକ, ଭିକାରୀ, ପାଗଳ। 9 ନମ୍ବର, ଏହି ତିନି ଜଣଙ୍କୁ ସମ୍ମାନ କରନ୍ତୁ। ସେ ହେଲା ବାପା, ମା, ଗୁରୁ। 10 ନମ୍ବର, ଘରଠାରୁ କବାଟ ଛୋଟ, କବାଟ ଠାରୁ ତାଲା ଛୋଟ, ତାଲା ଠାରୁ ଚାବି ଛୋଟ, କିନ୍ତୁ ସେଇ ଛୋଟିଆ ଚାବିରେ ପୁରା ଘର ଖୋଲିଯାଏ। ତ ବନ୍ଧୁମାନେ, ଆପଣଙ୍କ ଚାବିକାଠି ଆପଣଙ୍କ ହାତରେ। ଛୋଟିଆ ଷ୍ଟୋରିଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ବହୁତ ମାତ୍ରାରେ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।